ସ୍ବେଚ୍ଛାସେବୀ ସଂଗଠନ ବାଲେଶ୍ୱର ଯୁବଶକ୍ତିର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପରସ୍ପର ମଧ୍ୟରେ ସ୍ନେହ, ମୈତ୍ରୀତ୍ୱ, ଭ୍ରାତୃତ୍ୱ ଭାବନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଅତି ନିକଟରେ ଗଢ଼ି ଉଠିଥିବା ଅନ୍ୟତମ ସ୍ବେଚ୍ଛାସେବୀ ସଂଗଠନ ବାଲେଶ୍ୱର ଯୁବଶକ୍ତିର ବନ୍ଧୁମିଳନ କାର୍ଯ୍ୟକ୍ରମ ସ୍ଥାନୀୟ କେଶପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଂଗଠନର ସଭାପତି ତପନ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଭା କାର୍ଯ୍ୟରେ ବରେଣ୍ୟ ଅତିଥି ଭାବେ ଆଇନଜୀବୀ ସତ୍ୟଜିତ ମିଶ୍ର, କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ଚିତ୍ତରଞ୍ଜନ ପଣ୍ଡା, ଜୟକୃଷ୍ଣ ଦାସ, ସମାଜସେବୀ ପରଶୁରାମ ବେହେରା, ପ୍ରଦୀପ କୁମାର ସାହୁ, ସମ୍ପାଦକ ଅମିୟ ମହାନ୍ତି, ଅନ୍ନପୂର୍ଣ୍ଣା ସାହୁ, ଯୁବ ସଂଗଠକ ଅରୂପ ଜେନା, ଅନିଲ ମହାନ୍ତି ପ୍ରମୁଖ ଯୋଗଦାନ କରି ନିଜ ବକ୍ତବ୍ୟରେ ସଂଗଠନର ଉତ୍ତରୋତ୍ତର କାମନା କରିବା ସହିତ ଯୁବଶକ୍ତିର କର୍ମକର୍ତ୍ତାମାନେ ବିଭିନ୍ନ ସମୟରେ ସାମାଜିକ କାର୍ଯ୍ୟ ଦ୍ୱାରା ବଜାୟ ରଖି ଜନସାଧାରଣଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ଆଗାମୀ ଦିନରେ ନିଜର ସାମାଜିକ କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲା ସମେତ ଓଡ଼ିଶାର ନିଜର ସୁନାମ ବନାଇ ରଖିବା ନେଇ ସେ ଦିଗରେ ଯଥେଷ୍ଟ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ପରିଶେଷରେ ସମ୍ପାଦକ ଧର୍ମେନ୍ଦ୍ର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ଦୁର୍ଗାପ୍ରସାଦ ମହାନ୍ତି, କୋଷାଧ୍ୟକ୍ଷ କିରଣ କୁମାର ଦାସ ସମେତ ସଂଗଠନର ବହୁ ଯୁବ ସାଥୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ଭୋଜିର ଆୟୋଜନ ହୋଇଥିଲା।
माता की, भारत माता की, वंदे। ଧନ୍ୟବାଦ।
ଆସିବ। ଚାଲୁ ଚାଲୁ ଝୁଣ୍ଟିବା ଜମା ବିଫଳତା ନୁହଁ। ଯୁବକ ହିଁ ଆଶା। ଯୁବକକୁ ବାଦ ଦେଇ କୌଣସି ଦେଶ କେବେ ଆଗକୁ ଗତି କରିପାରିବ ନାହିଁ। ମୁଁ ଏ ପୃଥିବୀକୁ ହଲେଇ ଦେବି। ବନ୍ଧୁଗଣ, ଆମେ ଯଦି ସ୍ୱାଧୀନତା ଯାହା ଆମର ନିଦକୁ ଚୋରେଇ ନିଏ। ମୁଁ କିନ୍ତୁ ଟିକିଏ ଅଲଗା କଥା କୁହେ। ମୁଁ ମୋର ଛାତ୍ରମାନଙ୍କୁ ଆଉ ପ୍ରଜାପତି ଧରିବାର ସ୍ୱପ୍ନରେ ହଜିଯିବ, ତାକୁ ରାତି ଭଲ ଲାଗିବ, ତାକୁ ରାତି ଭଲ ଲାଗିବ। ଆମେ ସ୍ୱପ୍ନ ଦେଖିପାରିବା, ଏଇଟା କେମିତି ସମ୍ଭବ ହବ? ଇଏ ଆମର ବାଲେଶ୍ୱର ଯୁବ ଶକ୍ତି। ଏ ଯୁବ ଶକ୍ତି କଣ ଆଗାମୀ ଦିନରେ ଆମେ ସ୍ୱପ୍ନ ଦେଖିପାରିବା? ଏଇଟା କେମିତି ସମ୍ଭବ ହବ? ଇଏ ଆମର ବାଲେଶ୍ୱର ଯୁବ ଶକ୍ତି। ଏ ଯୁବ ଶକ୍ତି କଣ ଆଗାମୀ ଦିନରେ
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀରାମ।